ନବରଙ୍ଗପୁରରେ ଓଜେଇର ଜିଲ୍ଲା କାର୍ଯ୍ୟକାରିଣୀ। ସ୍ଥାନୀୟ ସୌରାସାହି କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସାମ୍ବାଦିକ ସଂଘ ଓଜେଇର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଘର ସଭାପତି ବାଙ୍କବିହାରୀ ବିଷୋୟୀ ଅଧ୍ୟକ୍ଷତା କରିଥିବା ବେଳେ ସ୍ୱାଗତ ଭାଷଣ ଦେଇ ରାଜ୍ୟ ସରକାର ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ଯୋଗଦେଇ ସାମ୍ବାଦିକ ନିର୍ଭୀକ ଓ ନିରପେକ୍ଷ ଭାବରେ ଖବର ପରିବେଷଣ କରିବାକୁ ଗୁରୁତ୍ୱ ଦେଇଥିଲେ। ସାମ୍ବାଦିକତା ପେଶାକୁ ନିଶା ଭାବେ ଗ୍ରହଣ କରି ଲୋକଙ୍କ ଅସୁବିଧାକୁ ଲୋକଲୋଚନକୁ ଆଣିବା ପାଇଁ ସେବା ଉଚିତ ବୋଲି ସେ ଗୁରୁତ୍ୱ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସମାଜସେବା ଜଗନ୍ନାଥ ମହାପାତ୍ର ଯୋଗଦେଇ ସତ୍ୟ ଓ ନ୍ୟାୟ ପାଇଁ ସାମ୍ବାଦିକମାନେ ଲେଖନୀ ଚାଳନା କରିବା ସହ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଭାବେ କାମ କରିବାକୁ ସେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବରେ ରାଜ୍ୟ ଉପସଭାପତି ଶ୍ରୀନିବାସ ରାଓ ଯୋଗଦେଇ ରାଜ୍ୟ ସଂଘର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ କହିବା ସହ ସଂଗଠନକୁ ଜିଲ୍ଲା ଓ ରାଜ୍ୟସ୍ତରରେ ଅଧିକ ସୁଦୃଢ଼ କରିବାକୁ ସେ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ସମ୍ପାଦକ ରାକେଶ ଗୁପ୍ତା ଯୋଗଦେଇ ତୃଣମୂଳ ସ୍ତରରେ ସାମ୍ବାଦିକମାନେ ବହୁ ଅସୁବିଧାର ଶିକାର ହେଉଥିବା ସମୟ ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଜ୍ୟୋତିପ୍ରକାଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସଂଘର ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଭାତ ଦାସ, ଜିଲ୍ଲା ଉପଦେଷ୍ଟା ସ୍ୱର୍ଗତ ଗଦାଧର ତ୍ରିପାଠୀ, ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମହାକୁଡ଼, ଜିଲ୍ଲା ଉପସଭାପତି ସ୍ୱର୍ଗତ କୈଳାସ ମିଶ୍ର, ସ୍ୱର୍ଗତ ତାରିଣୀ ପାଢ଼ୀଙ୍କ ଅକାଳ ବିୟୋଗରେ ଶୋକ ପ୍ରକାଶ କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମହାମାରୀ କରୋନା ସମୟରେ ଯୋଦ୍ଧା ଭାବେ ନିଃସ୍ୱାର୍ଥ ଭାବେ କାମ କରିଥିବା ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୋରାପୁଟ ଜିଲ୍ଲା ସାଧାରଣ ସମ୍ପାଦକ ରବିଶଙ୍କର ମହାପାତ୍ର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଉପସଭାପତି ରଞ୍ଜନ ପଟ୍ଟନାୟକ, କୋଷାଧ୍ୟକ୍ଷ ଶ୍ରୀ ଶିବଶଙ୍କର ପଟ୍ଟନାୟକ, ଶିବଶଙ୍କର ତ୍ରିପାଠୀ, ଭାଗୀରଥି ମଲ୍ଲିକ, ବେଣୁଗୋପାଳ ରାଓ, ପ୍ରଦୀପ କୁମାର ପଟ୍ଟନାୟକ, ଯୋଗେନ୍ଦ୍ର ପ୍ରସାଦ ମହାନ୍ତି, ଭବାନୀ ଶଙ୍କର ପଣ୍ଡା, ଦେବାଶିଷ ଦାସ, ଆଶିଷ ରଞ୍ଜନ ନାୟକ, ଶିଶିର ଖୁରା, ଚକ୍ରପାଣି ମହାପାତ୍ର, ଦେବୀ ପ୍ରସାଦ ମହାପାତ୍ର, ଅର୍ଜୁନ ଚଣ୍ଡୀ ପ୍ରମୁଖ ସହଯୋଗ କରିଥିଲେ। ଜିଲ୍ଲାର ସମସ୍ତ ବ୍ଲକରୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ମୋର ସଦୟ ସମସ୍ତ ସାମ୍ବାଦିକ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ଅଜୟ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆପଣ ମୋତେ ଆଜି ଅତିଥି ଭାବେ ନିମନ୍ତ୍ରଣ କରି ଯୋଗ ସମ୍ବର୍ଦ୍ଧନା କରିଥିବାରୁ ମୁଁ ସମସ୍ତଙ୍କୁ ମୋର
ଆଜି ଆମର ଅଜେଇଓ ନବରଙ୍ଗପୁର ଜିଲ୍ଲା ୟୁନିଟ୍ର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଥିଲା। ଆମର ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକରୁ ଆମର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। ଏଠି ବିଶେଷ କରି ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଲା ଏବଂ ଯେଉଁ କରୋନା ସମୟରେ ଯେଉଁ ଭଳିଆ କାମ କରିଛନ୍ତି, ତାଙ୍କୁ ଆମେ ସମସ୍ତ ସାମ୍ବାଦିକ ସମ୍ବର୍ଦ୍ଧନା କଲୁ। ଏବଂ ବିଶେଷ କରି ଯେଉଁ ଗ୍ରାମାଞ୍ଚଳରେ ରହୁଛନ୍ତି, ଯେଉଁ ସାମ୍ବାଦିକମାନେ ବିଭିନ୍ନ ଅସୁବିଧାରେ ଅଛନ୍ତି, ତ ସେଇ ସମ୍ପର୍କରେ ଆଲୋଚନା କରାହେଲା। ଏବଂ ରାଜ୍ୟ ସରକାର ଯେଉଁ ସାମ୍ବାଦିକଙ୍କର ପାଇଁ ଯେଉଁ ପାଣ୍ଠି ଘୋଷଣା କରିଛନ୍ତି, ସେଇଟା କେମିତି କାର୍ଯ୍ୟକାରୀ ହେବ ସେ ଉପରେ ଦାବି କରାହେଲା। ଆଉ ବିଶେଷ କରି ଯେଉଁ ବ୍ଲକରେ ବିଭିନ୍ନ ଅଞ୍ଚଳରେ ଯେଉଁ ସାମ୍ବାଦିକମାନେ ଦୁର୍ଦ୍ଦଶା ରହୁଛନ୍ତି, ତାଙ୍କର ସମାଧାନ କେମିତି ହେବ ସେ ଉପରେ ଆମେ ବିଶେଷ ଆଲୋଚନା କରାହେଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.